ପଡ଼ିଲା ବାଟି, ବଉଳର କୂଅରେ ପଡ଼ିଲା ବାଟି। ଯେତେ ଟୋକା ଏଠି ସବୁ ହତାଶ ପାଟି, ଆରେ ଆମ ପାଇଁ ଛାଟି ପିଟି ଛାଟି ପିଟି ଛାଟି ପିଟି। ଆରେ କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର, ହଁ କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ସେବତୀ, ଏ ଦୁଇଟା ପ୍ୟାକେଟ୍ କ'ଣ ପାଇଁ?
ନନ୍ଦିନୀ, ୟା ଭିତରୁ ତତେ ଗୋଟେ ବକ୍ସକୁ ଛୁଇଁବାକୁ ପଡ଼ିବ।
କାହିଁକି ମା? ବୋଧେ ୟା ପଛରେ ନିଶ୍ଚୟ କିଛି କାରଣ ଅଛି।
ଏଥିରେ ଗୋଟାକରେ ବର୍ଫି ଅଛି ଆଉ ଗୋଟାକରେ ପେଡ଼ା ଅଛି। ନନ୍ଦିନୀ ଯଦି ପେଡ଼ା ପ୍ୟାକେଟଟାକୁ ଛୁଇଁବ ତାହେଲେ ପୁଅ ହେବ, ଆଉ ଯଦି ବର୍ଫି ପ୍ୟାକେଟଟାକୁ ଛୁଇଁବ ତାହେଲେ ଝିଅ ହେବ।
ନନ୍ଦିନୀ, ଗୋଟେକୁ ଛୁଇଁ ଦେ। ଆରେ ଛୁଉନୁ।
ଅପା, ଛୁଉନ।
ଆରେ ଝିଅ ନା ପୁଅ, ଜଲ୍ଦି ମୋତେ କହିଲେ ମୁଁ ସପିଂ ଆରମ୍ଭ କରିବି।
ଘରକୁ ବାଲଗୋପାଲ ଆସିବେ, ମାନେ ଅପାଙ୍କର ପୁଅ ହବ।
ମୀରା ତ ଏ ଫଙ୍କସନ୍ରେ ନାହିଁ, ଫୋନ୍ଟା ବି ମୋର ଉଠଉନି, କେଉଁଠି ଅଛି ସେ ତାହେଲେ? ହେଲେ ସେ ଯେଉଁଠି ବି ଅଛି, ମୁଁ ଫୋନ୍ କ'ଣ ପାଇଁ ଉଠଉନି କେଜାଣି? ଓଫ୍, ମୋତେ ଭାରି ବ୍ୟସ୍ତ ଲାଗୁଛି। ମୋ ପ୍ଲାନ୍ ଅନୁସାରେ କାମ ସବୁ ଠିକ୍ଠାକ୍ ହେଉଛି ତ? ସେଟ୍, ଫଙ୍କସନ୍ ଶେଷ ହେବାକୁ ବସିଲାଣି। ମୋ ପ୍ଲାନ୍ ଅନୁସାରେ କିଛି ଗୋଟେ ବାହାନା କରି ମୀରା ନନ୍ଦିନୀକୁ ତା ରୁମ୍କୁ ପଠାଇବାର ଥିଲା, ହେଲେ ସେ ତ ନିଜେ ଦେଖା ନାହିଁ। କିନ୍ତୁ ମୁଁ ନନ୍ଦିନୀକୁ ତା ରୁମ୍କୁ ପଠାଇବା ବ୍ୟବସ୍ଥା କରିଛି। ନନ୍ଦିନୀ ଏବେ ତା ରୁମ୍ରେ ଥିବ। ଏବେ ସେ ସାପ ଥିବା ଫଳ ଝୁଡ଼ିଟା ଠିକ୍ ଜାଗାରେ ଥିବ। ତାପରେ ରୁମ୍କୁ ସେ ନନ୍ଦିନୀ ପଶିଲା ମାତ୍ରେ ଠିକ୍ ସମୟ ଦେଖି ତାକୁ ସେ ସାପ କାମୁଡ଼ିଦେବ। ତାପରେ ଆମ ପ୍ଲାନ୍ ସକ୍ସେସ୍ ହେବ। ୟେସ୍। ଦେଖାଯାଇ କ'ଣ ହେଲା।
ଚନ୍ଦନ ଯଦି ଜାଣିବେ ଯେ ମୁଁ ଏଠିକି ଏମିତି ଏକୁଟିଆ ପଳେଇ ଆସିଛି, ତାହେଲେ ସେ ବହୁତ ରାଗିଯିବେ।
ନନ୍ଦୁ, ତମେ ଏକା ଚାଲି ଆସିଲ କେମିତି? ମୁଁ ତୁମକୁ କହିଥିଲି ନା ତମେ ଏକୁଟିଆ କୁଆଡ଼େ ଯିବନି ବୋଲି। ତମେ କିନ୍ତୁ ମୋ କଥା ନ ମାନି ଏକୁଟିଆ ଚାଲି ଆସିଲ। ଜାଣିଛ ମୁଁ କେତେ ଟେନସନ୍ ଅଛି?
ସରି।
ଚାଲ। ମୀରା, ମୀରା ଭାଉଜ, ମୀରା ଭାଉଜ, ମୀରା ଭାଉଜ, ଆରେ ଆଖି ଖୋଲ।
ଭାଉଜ, ଆଖି ଖୋଲ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମୀରା ଭାଉଜ ତ ରୁମ୍ ଭିତରେ ଅଛନ୍ତି, ହେଲେ ବାହାର ପଟୁ କବାଟ କିଏ ବନ୍ଦ କଲା?
ମୀରା ଭାଉଜ ଫଳ ଝୁଡ଼ି ନେଇକି ଆସିଲା ବେଳେ ମତେ ଲାଗୁଛି ସେ ବୋଧେ ଅଣନିଶ୍ୱାସୀ ହେଇକି ବେହୋସ ହେଇ ପଡ଼ିଛନ୍ତି।
ହଁ, ଠିକ୍ ସେୟା ହେଇଥିବ। ରୁମ୍ ଖୋଲା ଅଛି ଭାବି କିଏ ବାହାର ପଟୁ କବାଟ ଦେଇ ଦେଇ ଚାଲିଯାଇଛି।
ହଁ, ସେଇଆ ହେଇଥିବ ବୋଧେ। କିନ୍ତୁ ବିଚାରୀ ମୀରା ଭାଉଜ ମୋ ସାଦଖିଆରେ ରହିପାରିଲେନି।
ସମୀର, ମୋ ରୁମ୍କୁ ଜଲ୍ଦି ଆସ। ହଁ।
ସେ ନନ୍ଦିନୀ ନିଶ୍ଚୟ ମରିଯାଇଛି।
ଚନ୍ଦନ ଏତେ ଅର୍ଜେଣ୍ଟଲି ତାଙ୍କ ରୁମ୍କୁ କାହିଁକି ଡାକୁଛନ୍ତି?
ଭାଉଜ,
ମୀରା ଭାଉଜ, ମୀରା ଭାଉଜ,
ଭାଉଜ ଉଠ।
ଏ ମୀରା ସବୁ ଗୋଳମାଳ କରିଦେଇଛି। ସାପ ଆଉ ତାକୁ କାମୁଡ଼ି ଦେଇନି ତ? ହେ ଭଗବାନ!
ମୀରା, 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 କ'ଣ ହେଇଛି? ଆଖି ଖୋଲ। ଚନ୍ଦନ। ମୀରା, ମୀରା,
ମୀରା ଭାଉଜ, ଆଖି ଖୋଲ। ମୀରା ଭାଉଜ,
ମୀରା, ମୀରା, ଆଖି ଖୋଲ। ମୀରା,
ମୀରା ଭାଉଜ ଉଠ।
ମୀରା, ମୀରା, ଆଖି ଖୋଲ।
ସାପ, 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 ସାପ,
ସାପ।
କ'ଣ ସାପ? ସାପ ଏଠୁ କୋଉଠି ଆସିବ? ତମେ ପାଗଳ ହେଇଯାଇଛ ନା କ'ଣ?
ଦେଖ, ତମେ ଭୟ କରନି।
ଆରେ ଏଠି ସାପ ଫାପ କିଛି ବି ନାହିଁ। ଆମେ ରୁମ୍ ଭିତରକୁ ଯେତେବେଳେ ଆସିଲୁ, ଦେଖିଲୁ ତମେ ଅଚେତ ହେଇକି ତଳେ ପଡ଼ିଥିଲ।
ମତେ ଭାଉ ଦେଖାଉଥିଲୁ ତ, ଇବନା ମନେ କୁକି ପାଲଟିଗଲା।
ହଉ, ଆରେ କ'ଣ ଏମିତି ଗୁଣୁଗୁଣୁ ହଉଛ?
ଯେସାକୁ ତେସା।
ଚେଷାକୁ ତେସା।
କିନ୍ତୁ ମୀରା ଏଇ ଚନ୍ଦନ ରୁମ୍କୁ କାହିଁକି ଆସିଥିଲା?
ହଁ ମୀରା, ତମେ ଫଙ୍କସନ୍କୁ ବି ଗଲନି, ଏଠି କ'ଣ କରୁଥିଲ?
ନାଇଁ ବାବା, ଏଥିରେ ମୀରା ଭାଉଜଙ୍କର କିଛି ବି ଭୁଲ ନାହିଁ। ତାଙ୍କୁ ଏ ରୁମ୍ରେ ଫଳ ଝୁଡ଼ି ଆଣିକି ରଖିବାକୁ କୁହାଯାଇଥିଲା, ଆଉ ସେ ବୋଧେ ସେତେବେଳେ ସେନ୍ସଲେସ୍ ହେଇକି ଘରେ ପଡ଼ିଯାଇଥିଲେ ଆଉ ସାଧକ୍ଷରେ ବି ଯୋଗ ଦେଇପାରିଲେନି।
ଓହୋ, ସାପ ବାଲା ପ୍ଲାନ୍ଟା ଓଲଟା ହେଇଗଲା। Thanks ଗଡ୍, ସାପ ମୋତେ ବି କାମୁଡ଼ିନି। ଯାହା ହଉ, ଜୀବନ ବଞ୍ଚିଗଲା, ସେଇଟା ମୋ ପାଇଁ ଲକ୍ଷେ।
ହ୍ୟାଲୋ, ଆରେ କୁଆଡ଼େ ହଜିଯାଇଛ? କ'ଣ ଭାବୁଛ?
ସାପ, ସାପ!
ଶୁଣ ମୀରା, ତମେ ବୋଧେ ସ୍ୱପ୍ନ ଦେଖିଥିବ, ଆଉ କିଛି ନୁହେଁ।
ସ୍ୱପ୍ନ? ହଁ, ହେଇଥିବ ବୋଧେ।
ସମୀର, ସେସବୁ ଆଲୋଚନା ବନ୍ଦ କର। ଆଗ ମୀରା ଭାଉଜଙ୍କୁ ତାଙ୍କ ରୁମ୍କୁ ନେଇଯାଅ, ସେ ଟିକେ ରେଷ୍ଟ ନିଅନ୍ତୁ।
ଚାଲ ଚାଲ ଚାଲ, ଆସ। ହେଲା ହେଲା ମୀରା, ଚାଲ ଯିବା, ଚାଲ ଆସ ଆସ, କିଛି ଚାଲ।
ହଉ, ତାହେଲେ ତମମାନେ ବି ବିଶ୍ରାମ ନିଅ, ଆମମାନେ ଆସୁଛୁ।
Good night.
Good night.
ଯାହା ହଉ, ଠାକୁରଙ୍କ ଦୟାରୁ ସବୁ କାମ ସୁରୁଖୁରୁରେ ହେଇଗଲା। ସେଇ ଠାକୁରେ ତମର ମଙ୍ଗଳ କରନ୍ତୁ।
Thank you ଆଇମା।
ହଁ ଶୁଣ, କାଲି ବୋଲବମ୍ ଯାତ୍ରାରେ ମୁଁ ଯାଉଛି। 2 ଦିନ ପରେ ଫେରିଲେ ନନ୍ଦିନୀ ସାଙ୍ଗରେ ମୋର ଦେଖାହେବ।
ଆଇମା, ମୁଁ ବି ପ୍ଲାନ୍ କରିଛି ବୋଲବମ୍ରେ ପାଣି ଭାର ନେଇ ଯିବା ପାଇଁ।
ମୁଁ ବି ଚନ୍ଦନଙ୍କ ସାଙ୍ଗରେ ଯିବି।
ତୁ ଯିବୁ? ଆରେ ତୁ ଏ ଅବସ୍ଥାରେ ପାଣି ଭାର ନେଇ କେମିତି ଯିବୁ?
ଆରେ ଏତେ ଗୁଡ଼ାଏ ବାଟ ତୁ ଚାଲି ଚାଲି ଯାଇପାରିବୁନି।
ଆରେ ଯିବା ନ ଯିବା କଥା ତ ପଛ, ଅସଲ କଥା ହେଉଛି ନନ୍ଦିନୀ ଏଇନେ ଗର୍ଭବତୀ। ପ୍ରଥମ ଗର୍ଭ ବେଳେ କେହି ଶିବ ମନ୍ଦିରକୁ ଯାଆନ୍ତିନି।
ସେଥିରେ କ'ଣ ଅଛି ଆଇମା, ଠାକୁର ତ ଠାକୁର, ଆଉ ତାଙ୍କ ଦର୍ଶନ କରିବାରେ ବେଳ ଅବେଳ କ'ଣ?
ନନ୍ଦିନୀକୁ ଏକୁଟିଆ ଘରେ ଛାଡ଼ି ଦେଇ ଯିବାଟା ନିରାପଦ ହେବନି। ହଁ, ନନ୍ଦ ଠିକ୍ କହୁଛନ୍ତି। ନନ୍ଦ ଯଦି ମୋ ସାଙ୍ଗରେ ଯିବେ କିଛି ଅସୁବିଧା ହେବନି, ମୁଁ ତାଙ୍କର ଖ୍ୟାଲ ନେବି।
କିନ୍ତୁ ଚନ୍ଦନ, ବେବିର ସେଫ୍ଟି ପାଇଁ ନନ୍ଦିନୀ ଯିବାଟା ଠିକ୍ ହେବନି।
ଆଇମା ଯୋଉ କଥାଟା କହିଲେ ତାର ତ କିଛି ମାନେ ଅଛି? ଆରେ ଗର୍ଭବତୀ ମହିଳାମାନେ ବୋଲବମରେ ଯାଆନ୍ତି ନାହିଁ।
ଭଗବାନ ନ କରନ୍ତୁ ସେମିତି କିଛି ହଉ, କିନ୍ତୁ ଯଦି ନନ୍ଦିନୀର ଦେହ ଖରାପ ହେଇଗଲା, ତମେ ସେଠି ଡାକ୍ତର କି ଡାକ୍ତରଖାନା ପାଇବ କେଉଁଠୁ?
ତାହେଲେ ମୁଁ ନନ୍ଦିନୀଙ୍କ ସହିତ ଘରେ ରହିବି, ବୋଲବମ୍ ଯିବିନି।
ଚନ୍ଦନ, ତୁ ଯେତେବେଳେ ମାନସିକ କରୁଛୁ ତୁ ଯା। ନନ୍ଦିନୀ ପାଇଁ ତୁ ଆଦୌ ବି ବ୍ୟସ୍ତ ହନା। ଆରେ ଆମମାନେ ଅଛୁ ନା।
ହଁ, ବେବିର ମଙ୍ଗଳ ପାଇଁ ତୁ ପ୍ରାର୍ଥନା କରିବାକୁ ଯାଉଛୁ, ତେଣୁ ନିଶ୍ଚିନ୍ତରେ ଯା।
ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲି ମୁଁ। ନା ନନ୍ଦିନୀକୁ ସାଥିରେ ନେଇଯାଇପାରିବି, ନା ତାଙ୍କୁ ଏକୁଟିଆ ଘରେ ଛାଡ଼ି ଯାଇପାରିବି।
ଦେଖ ବାବା, ତମେ ଯାହା ଭଲ ଭାବୁଛ ସେଇଆ କର।
ଏ ମୀରାଟା ଏକ ନମ୍ବର ବୁଦ୍ଧୁ, କେତେ ବଢ଼ିଆ ପ୍ଲାନ୍ଟା ପୁରା ନଷ୍ଟ କରିଦେଲା।
ଏଠି କାହାକୁ ଅପେକ୍ଷା କରିଛୁ? କ'ଣ ଶୋଇବୁ ନା କ'ଣ? ହଁ, ଚାଲ ଚାଲ।
କ'ଣ ଦରକାର ଥିଲା? ହଁ, କ'ଣ ଦରକାର ଥିଲା ଏମିତି ବୋକାମି ଭଳିଆ କାମ କରିବ? ଆରେ ଯଦି ସେ ସାପ କାହାକୁ କାମୁଡ଼ି ଦେଇଥାନ୍ତା ତାହେଲେ?
ମୁଁ ଆଉ କ'ଣ କରିଥାନ୍ତି? ଖାଲି କ'ଣ ତମକୁ ଅପେକ୍ଷା କରି ବସି ରହିଥାନ୍ତି? ନିଜେ କିଛି କରିନଥାନ୍ତି?
ହଁ ଯେ, କିନ୍ତୁ କ'ଣଟା କଲ ତମେ? ହଁ,
ଚେଷ୍ଟା। ସେ ବୈଶାଖୀ ଯଦି ମଝିରେ ପଶି ନଥାନ୍ତା ତାହେଲେ ମୋ ପ୍ଲାନ୍ ସିଓର ସକ୍ସେସ୍ ହେଇଥାନ୍ତା। ମୋତେ ତ ଲାଗୁଛି ସେ ବୈଶାଖୀ ହିଁ ମୁଁ ରୁମ୍ରେ ଥିଲାବେଳେ ବାହାରୁ ଡୋର୍ ବନ୍ଦ କରିଥିଲା। ଖାଲି ସେତିକି ନୁହେଁ, ସିଏ ସେ ଝୁଡ଼ିରେ ଲାଗୁଥିଲା ଆଉ ତାକୁ ଖୋଲା ରଖିଥିବାରୁ ସାପ ବାହାରକୁ ବାହାରି ଆସିଲା। ଆଉ ସେ ନନ୍ଦିନୀ ଅଳ୍ପକେ ବଞ୍ଚିଗଲା, କାହିଁକି ନା ଚନ୍ଦନ ଆଉ ଆଇମା ସବୁବେଳେ ବଡିଗାର୍ଡ ପରି ତା ପାଖେ ପାଖେ ରହୁଛନ୍ତି, ତାକୁ ଟିକେ ବି ଏକୁଟିଆ ଛାଡ଼ୁନାହାନ୍ତି। ନହେଲେ ତ ସେ ସାପ ନନ୍ଦିନୀକୁ ନିଶ୍ଚୟ କାମୁଡ଼ିଥାନ୍ତା।
ବନ୍ଦ କର, ବନ୍ଦ କର ସେ ବେକାର କଥା।
ମୁଁ ଜାଣିଛି ମୋ ଧ୍ୟାନଟା ତମ ଆଡ଼ିକି ନେବା ପାଇଁ ଏ କଙ୍କଣ ଖୋଲିବା ଗୋଟେ ବାହାନା। ଆରେ ବାବା, ତମେ ତ ନିଜେ ତମ କଙ୍କଣ ଆରାମସେ ଖୋଲି ପାରିଥାନ୍ତ।
ନାଇଁ, ମୁଁ ୟାକୁ ମୋ ହାତରୁ କେବେ ବି ଖୋଲିବିନି, କାହିଁକି ନା ଇଏ ମୋ ରକ୍ଷାକାରୀ। ଏ ପବିତ୍ର ଡୋରି ଜରିଆରେ ଦେବୀ ମା ମୋତେ ଆଉ ମୋ ଛୁଆକୁ ସବୁବେଳେ ରକ୍ଷା କରିବେ।
ଯଦି ସେ ସାପ ତମକୁ କାମୁଡ଼ି ଦେଇଥାନ୍ତା ତାହେଲେ? ଶୁଣ ମୀରା, ନନ୍ଦିନୀ ହେଉଛି ମୋ ଶତ୍ରୁ, ତେଣୁ ସେଥିପାଇଁ ଯାହା କରିବା କଥା ସେଇଟା ମୁଁ କରିବି। ତମକୁ ମୋର ଗୋଟିଏ ରିକ୍ୱେଷ୍ଟ, ତମେ ଆଗକୁ ଯାହା ବି କରିବ ଟିକେ ବୁଦ୍ଧି ଖଟେଇ କରିବ, ପ୍ଲିଜ୍। ଗୋଟେ କଥା ଜାଣିଛ ମୀରା, ହଠାତ୍ ଉତ୍ତେଜିତ ହେଇ କିଛି କାମ କଲେ ବହୁତ ସମୟରେ ଫଳଟା ଉଲ୍ଟା ହେଇଯାଏ। ତେଣୁ ଆମ ପାଇଁ ଭଲ ହେବ ଆମେ ଗୋଟେ ଉପଯୁକ୍ତ ସୁଯୋଗକୁ ଅପେକ୍ଷା କରିବା, ଠିକ୍ ବାଘ ଭଳି ଯେମିତି ସେ ତା ଶିକାରକୁ ଛକିକି ରହେ।